ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଲାଗୁଛି ଚଟଣି? ବହୁତ ଟେଷ୍ଟ ହେଇଥିଲା। ଏଇଟା ହେଉଛି ଜହ୍ନି ଚଟଣି ଆଉ ଚୂଡ଼ା ପରଟା। ଆଜିର ବ୍ରେକଫାଷ୍ଟ ହେଉଛି ବହୁତ ହେଲ୍ଦି। ନିହାତି ବନେଇବେ, ସମସ୍ତଙ୍କୁ ଖାଇବାକୁ ଦେବେ। ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ନିହାତି ବନେଇବେ, ଟେଷ୍ଟ ବି ବହୁତ ବଢ଼ିଆ, ସମସ୍ତେ ବହୁତ ପସନ୍ଦ କରିବେ। ଚାଲନ୍ତୁ ଆରମ୍ଭ କରିବା ଆମର ରେସିପି। ଦେଖନ୍ତୁ, ଯେଉଁ ଗିନାରେ ଗୋଟେ ଗିନା ମୁଁ ଫୁଲ୍ କରିକି ଚୂଡ଼ା ନେଇଛି। ଏଇ ଚୂଡ଼ାରେ କିଛି ବି ମାନେ ଭଲ ପରିଷ୍କାର ଚୂଡ଼ା ଥିଲା। ଆପଣଙ୍କ ଯେତିକି କିଛି ଥିବ ଟିକେ ଚଲେଇ ଦେବେ ତାକୁ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଏଇ ବାଉଲରେ ନେଇଗଲି। ଏବେ ଏଇଟାକୁ ସାଇଡ଼୍ କରିଦେବା। ଚୂଡ଼ାରେ ଆମେ କ'ଣ କ'ଣ ଦେବା ଦେଖନ୍ତୁ। ମୁଁ 3ଟା କଞ୍ଚା ଆଳୁ ନେଇଛି, ଛୋଟ ଏଇ ସାଇଜ୍ ଯେଉଁଟା ଦେଖୁଛନ୍ତି, ମିଡ଼ିୟମ୍ ସାଇଜ୍ର। ଗୋଟେ ଟମାଟର, ଛୋଟ ଅଦା ଖଣ୍ଡେ, କଞ୍ଚା ଲଙ୍କା 2ଟା। ଆକୁ ସବୁ ଏମିତି କାଟିଦେବେ। କାଟି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ପାଣିର କୌଣସି ଆବଶ୍ୟକତା ନାହିଁ, କାରଣ ଆଳୁ ଆଉ ଟମାଟୋରେ ସଫିସିଏଣ୍ଟ ପାଣି ଥାଏ, ସେଇଥିରେ ଆପେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ସତରେ ବହୁତ ବଢ଼ିଆ ରେସିପି, କୁଇକ୍, ଇଜି। ଆପଣ କରିଲେ ଖାଇଲେ ଜାଣିବେ କେତେ ଟେଷ୍ଟ। ବହୁତ ସଫ୍ଟ ବି ରହୁଛି, କିଛି ହାର୍ଡ଼ ହେଉନି। ଟେଷ୍ଟ ବି ଆପଣ ଜାଣି ବି କେହି ପାରିବେନି ଚୂଡ଼ାର। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ନା? ପୁରା ଫାଇନ୍ ପେଷ୍ଟ ବନେଇବେ, ଯେମିତି କୌଣସି ପାର୍ଟିକିଲ୍ ନ ରହିଯାଏ, କାରଣ ବେଲିଲା ବେଳକୁ ନହେଲେ ଫାଟିଯିବ, ମାନେ ଅସୁବିଧା ହେବ, ପ୍ରୋବ୍ଲେମ୍। ଏଇ ଚୂଡ଼ା ଗ୍ରାଇଣ୍ଡିଙ୍ଗ ଯେଉଁ ସେଇଥିରେ ଆମେ ଏଇଟାକୁ ଢାଳିଦେବେ, ପୁରା ପୋଛିକି ନେଇଯିବେ। ପ୍ରଥମରୁ କୌଣସି ପାଣି ଦେବା ଆବଶ୍ୟକତା ନାହିଁ। ଟିକେ ହଳଦୀ ଗୁଣ୍ଡ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ କଳା ଜିରା ଦେବେ, ବହୁତ ବଢ଼ିଆ ଲାଗେ ବାସ୍ନାଟା। ଆଉ ଟିକେ ହେଙ୍ଗୁ। ହେଙ୍ଗୁ ତ ଜାଣିଛନ୍ତି, ମୋର ପ୍ରାୟ ରେସିପିରେ ମୁଁ ହେଙ୍ଗୁ ୟୁଜ୍ କରେ। ତାପରେ ଟିକେ କସୁରୀ ମେଥି ଦେବେ। ମୋ ପାଖରେ ଧନିଆ ପତ୍ର ନଥିଲା। ଆଉ ଗୋଟେ ଜିନିଷ ଦେଲି, ଦେଖିଲେ ନା, ସେଟା ହେଉଛି ପୋସ୍ତ ଦାନା। ପୋସ୍ତ ଦାନା ଆପଣ ପରଟାରେ କେବେ ଦେଇକି କରିବେ, ଦେଖିବେ କେତେ ବଢ଼ିଆ ବାସ୍ନା ତା'ର, ଯଦି ଅରିଜିନାଲ୍ ପୋସ୍ତ ହେଇଥାଏ। ତାପରେ ଆମେ ନେଲେ ତାକୁ ମୁଁ ଟିକେ ମିଶାଇଦେଲି, ଚକଟି ଦେଲି। ତାପରେ ସେଇଥିରେ ଅଟା ଟିକେ ଦେବେ। ଯେତିକି ଚୂଡ଼ା ଆମେ ଯେଉଁ ଗିନାରେ ନେଇଥିଲେ, ତା'ର ହାଫ୍ ଗିନା ନେଇଯିବେ। ତାକୁ ଭଲକି ଚକଟି ଦେବେ। ତା ଦେହରେ ଟିକେ ତେଲ ଦେଇକି ଆମେ ତାକୁ ରଖିବା, ଟିକେ ରେଷ୍ଟରେ ରଖିବା, କାରଣ ଚୂଡ଼ାଟା ଟିକେ ଫୁଲେ ନା। ତେଣୁ ପାଣି ବି ଦେଖ, ମୁଁ ଯେଉଁ ଗିନାରେ ନେଇଥିଲି 1/4 ପାଣି ବି ମୋର ଲାଗିନି, ବହୁତ କମ୍ ପାଣି ଲାଗିଛି। ତେଣୁ ଆକୁ ଘୋଡ଼େଇକି ରେଷ୍ଟରେ ଛାଡ଼ି ଦିଅନ୍ତୁ। ଏତିକି ପାଣି ମାନେ ଆଉ ଟିକେ ଜଷ୍ଟ ଅଧିକା ନେଇଥିଲି, ଅଧା ନେଇଥିଲି, ତାମାନେ 1/4 ଲାଗିଛି, 1/4 ବଳିଯାଇଛି। ଏବେ ଚାଲନ୍ତୁ ଜହ୍ନି ଚଟଣି କରିବା। ଦେଖନ୍ତୁ, ଏଇ ଜହ୍ନିଟା ବହୁତ କଅଁଳିଆ ଜହ୍ନି, କଷି ଜହ୍ନି ପୁରା। ତାକୁ ଆପଣ ଟପ୍ ପାର୍ଟ ଆଉ ବଟମ୍ ପାର୍ଟ କାଟିଦେବେ। ଆଉ ଗୋଟେ ଜିନିଷ, ଜହ୍ନିଟା ସବୁବେଳେ ଟିକେ ଚାଖିକି ନେଉଥିବେ, ଯେମିତି କିଛି ଗୋଟେ ଗୋଟେ ଜହ୍ନି ଟିକେ ପିତାଳିଆ ଲାଗେ ନା, ସେଥିପାଇଁ ଟିକେ ଡର ଲାଗେ। କିନ୍ତୁ ଏଇଟା ମୁଁ ପୂର୍ବଦିନ ବି କରିଥିଲି ଆର ମାନେ ରେସିପି ଗୋଟେ, କିଛି ଭଲ ଜହ୍ନି, ବହୁତ ବଢ଼ିଆ ଟେଷ୍ଟ ଅଛି, କଷି କଷି ପୁରା। ଦେଖନ୍ତୁ, ତାର ଚୋପା ଆଦୌ ଛଡ଼େଇବେନି। କାହିଁକି ନା ମୋଟା ମୋଟା ଟିକେ ବୁଢ଼ା ଜହ୍ନି ହେଲେ ସେଇଟା ଚୋପା ଛଡ଼ା ହେବ। ଏଇଟା ଏକଦମ କଅଁଳିଆ, ଚୋପା ଛଡ଼େଇଲା ମାନେ ତା ପଲ୍ପ ବି ସେଥିରେ ପଳେଇ ଆସିବ। ମୁଁ ତେଲ ଟିକେ ନେଇଗଲି, ଜିରା ଟିକେ ଫୁଟେଇଦେଲି, ବିରି ଡାଲି ନେଇଛି, ଆଉ ଅଦା ଟିକେ ନେଲି, ଶୁଖିଲା ଲଙ୍କା ନେଲି। ତା ଦେହରେ ଆପଣ ଏଇ ଜହ୍ନିକି ସବୁ ଦେଇଦେବେ। ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବେ। ଟିକେ ଭାଜିବେ, 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବେ, ଟିକେ ମଝିରେ ଘାଣ୍ଟି ଦେଉଥିବେ। ଏବେ କ'ଣ କରିବା ଆମେ, ସେଇଥିରେ ଆପଣ ଟିକେ ଲୁଣ ବି ଦେବେ, ଯେତିକି ସ୍ୱାଦ ଅନୁସାରେ ଚାଖିକି, ଆପଣ ଯେତିକି ଖାଆନ୍ତି ସେଇ ଅନୁସାରେ ଲୁଣ ଟିକେ ଦେଇକି ତାକୁ ଭାଜି ନେବେ। ଆପଣ ଭାବୁଥିବେ ନା ବିରି ଡାଲି, ଆକ୍ଚୁଆଲି ବିରି ଡାଲିର ଚଟଣିଟା ବହୁତ ଟେଷ୍ଟ, ଯେଉଁଥିରେ ଆପଣ କରନ୍ତୁ ବହୁତ ଟେଷ୍ଟ। ଆଉ ଟିକେ ଅଧିକ ଟେଷ୍ଟ କରିବା ପାଇଁ ମୁଁ ଟିକେ ବାଦାମ ମଞ୍ଜି ଦେଇଦେଲି। ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା, କିନ୍ତୁ ମୋତେ ଭଲ ଲାଗେ ଯେହେତୁ ଜହ୍ନିରେ ବାଦାମ ପକାଇଲେ, ତେଣୁ ମୁଁ ଦେଲି। ଆପଣ ସେମିତି କଲେ ବି ଚଳିବ, କିଛି ଅସୁବିଧା ନାହିଁ। ବାଦାମ ଥିବ ଯଦି ଦେବେ, ସ୍କିପ୍ କରିବେନି। ଏଇଟା ଭାଜି ହେଇଗଲା। ଏବେ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଡୋଟା କେମିତି ଅଛି। ଟିକେ ତାକୁ ଭଲ କି, କାରଣ ଚୂଡ଼ାର ଯେଉଁ ପରଟାଟା ନା, ସେଇଟା ଟିକେ ଭଲ କି ଚକଟିବାକୁ ପଡ଼େ, ନହେଲେ ଏମିତି ତ ଚୂଡ଼ା ଟିକେ ଫାଟେ। ସେଥିପାଇଁ ମୁଁ ଅଟା ୟୁଜ୍ କରିଛି ସେଇଥିରେ ଅଳ୍ପ, କାରଣ ବେଲିଲା ବେଳେ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ଟିକେ ଗୁଳା ଆପଣ ଯେଉଁ ସାଇଜ୍ର ପରଟା କରିବେ ସେଇ ସାଇଜ୍ର ଆପଣ ଗୁଳା ନେଇଯିବେ। ତାପରେ ବେଲଣା ପେଡ଼ିରେ ଟିକେ ଅଟା ଦେଇକି ବେଲିବେ, ସେମିତି ବେଲିବେନି। ଆଉ ଗୋଟେ ଟିପ୍ସ ମୁଁ ଏଠି କହି ରଖୁଛି, ଚୂଡ଼ା ପରଟାକୁ ଏକଦମ ପତଲା, ମାନେ ଯେମିତି ପୁରା ଫାଇନ୍ ପତଲା କରିବେନି, ବେଲଣା ପେଡ଼ିରୁ ଉଠିବନି। ଟିକେ ମୁଁ ଦେଖେଇଦେବି ବେଲିକି କେତିକି ଥିକ୍ ମୁଁ ରଖୁଛି, ସେଇଟା ଆପଣ ଜାଣିପାରିବେ ସେମିତି। ଦେଖନ୍ତୁ, ବେଲଣା ପେଡ଼ି ମୁଁ ଟିକେ ଅଟା ଛିଞ୍ଚି ଦେଇଛି। ତାପରେ ଆକୁ ରଖିକି ଆପଣ ବେଲିବେ। ଦେଖନ୍ତୁ, ସେ ଫାଟିବ। ଆପଣ ଭାବିବେ ଏମିତି କ'ଣ ଫାଟି ଯାଉଛି, କେମିତି ପରଟା ହେବ? ହେବ, ଦେଖିବେ କେତେ ସୁନ୍ଦର ହେବ। ଏଇଟା ଆମେ ବେଲି ନେଲେ ନା, ଏବେ ଚାରିପଟୁ ଫାଟି ଯାଇଛି। ଆପଣ ଗୋଟେ ଏମିତି କଭରରେ ତାକୁ ଚାପି ନେବେ, ତାର ସେପ୍ଟା ବାହାରିଗଲା। ସାଇଡ଼ରୁ ଯେଉଁଗୁଡ଼ାକ ରହିଲା ସେଇଗୁଡ଼ାକ ଆପଣ ସବୁ ବାହାର କରିଦେଇକି ପୁଣି ଆମର ଯେଉଁ do ଅଛି ତା ଦେହରେ ଆମେ ମିଶାଇଦେବା, ନହେଲେ ଚୂଡ଼ା ପରଟା ନିହାତି ଫାଟିବ, ଅସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଏଇଟାକୁ ଅଟା ସାଙ୍ଗରେ ମିଶାଇଦେଲି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଉଠିଯାଉଛି, ନା ଭାଙ୍ଗୁଛି ନା ଫାଟୁଛି ନା କିଛି। ଟିକେ କିନ୍ତୁ ଠିକ୍ ରଖିବେ ଅଳ୍ପ ଟିକେ। ଏବେ ତାୱା ବସାଇ ଦେଇଛି, ତାୱା ଟିକେ ଗରମ ଅଛି। ପରଟା ବେଳେ ମୁଁ ସବୁବେଳେ କହି ରଖିଛି, ଯେବେ ବି ପରଟା କରିଛି ତାୱାରେ ପ୍ରଥମେ ତେଲ ଟିକେ ଦେବେ, ନହେଲେ ପ୍ରଥମ ପରଟାଟା ପୁରା ତା ଦେହରେ ଚୁପକିଯିବ। ତାୱା ଦେହରେ ଟିକେ ତେଲ ଦେଇ ସାରିଲା ପରେ ଆପଣ ପରଟାଟା ଦେବେ ସେକିବା ପାଇଁ। ଦେଖିବେ କେତେ ସୁନ୍ଦର, କେତେ ଟେଷ୍ଟ, ବହୁତ ବଢ଼ିଆ ହେଇଥିଲା। ଆପଣ କଲେ ନିହାତି ଦେଖିବେ, ଜାଣିବେ, ଖୁସି ହେବେ, କହିବେ ଯାହା ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ସତରେ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣଙ୍କର ସପୋର୍ଟ ମୋତେ ବହୁତ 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 ଜରୁରୀ। ଏମିତି ନୂଆ ନୂଆ ରେସିପି ନେଇକି ମୁଁ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା ଦେଖିବା ପାଇଁ। ସମସ୍ତେ ଆପଣ ଅତିଥି ଆସିଲେ ତାଙ୍କୁ କରିକି ଦେଲେ ବି ସେ ଜାଣିପାରିବେନି ପ୍ରକୃତରେ ଏଇଟା କ'ଣ ଚୂଡ଼ାରେ ବନିଛି, ଏତେ ଟେଷ୍ଟ ହେଇଛି। ହଁ ଆଜ୍ଞା, ଆମେ କେଉଁ ଭଲ ଭଲ ଇନଗ୍ରିଡ଼ିଏଣ୍ଟ ସେଥିରେ ୟୁଜ୍ କରିଛେ ନା, ପୋସ୍ତ ଦାନା, କଳା ଜିରା, ଅଦା, କଞ୍ଚା ଲଙ୍କା, ତେଣୁ ପରଟା ଟେଷ୍ଟ ହେବନି କେମିତି? ବହୁତ ଟେଷ୍ଟ ହେବ। ଦେଖନ୍ତୁ, ଏମିତି ଆପଣ ସବୁଗୁଡ଼ିକ ପରଟା କରିନେବେ। ପ୍ଲେଟିଂ କରିଦେଲି ପରଟା ଆଉ ଜହ୍ନି ଚଟଣି। ଜହ୍ନି ଆପଣ ଭାଜିକି ଯେଉଁ ରଖିଥିଲି ସେଇଟା ଖାଲି ଗ୍ରାଇଣ୍ଡିଙ୍ଗ କରିଛି, ତଡ଼କା ବି ଦେଇନି, ଉପରେ ଟିକେ ଲଙ୍କାଗୁଣ୍ଡ ଖାଲି ଛିଞ୍ଚି ଦେଇଛି। ବଢ଼ିଆ ଲାଗୁଛି ନା? ଆଜି ନିହାତି କରନ୍ତୁ ସନ୍ଧ୍ୟାବେଳେ। ଆଉ ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ, ନମସ୍କାର।